ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ଲାଇଟିଂ ହେଉଛି ଆଉ ଆକାଶଟା ବି କୋଉ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ମାନେ ବହୁତ ଜୋରସେ ମେଘଟା ଉଠେଇଛି। ଏଠି କରିବା ଏଇଠି। ଦେଖିପାରୁଥିବେ ଫ୍ରେଣ୍ଡ, ସବୁ କେମିତି ସବୁ ଏକ୍ସରସାଇଜ କରୁଛନ୍ତି ପାର୍କରେ। ଆଜି ପାର୍କଟା ବହୁତ ଗହଳି ହେଇଛି। ଆଜି ପାର୍କ ବହୁତ ଗହଳି ହେଇଛି। ଆଁ? ଆଜି ସଣ୍ଡେ ବୋଲି ଆଜି ପାର୍କଟା ବହୁତ ଗହଳି ହେଇଛି। ଏଠି ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଦେଖିପାରୁଥିବେ କେମିତି ସବୁ ଏକ୍ସରସାଇଜ କରୁଛନ୍ତି। ଏଇ ଗଭର୍ଣ୍ଣମେଣ୍ଟ ପାର୍କକୁ ଦେଖିଲେ ଭାରି ମୋତେ ମାନେ ଟିକେ ଭଲ ମଜା ଲାଗେ ଟିକେ। ଏଠି ଏକ୍ସରସାଇଜ ଲୋକ ଯେଉଁ କରୁଥିବେ, ସେଟା ଦେଖ, ମୁହଁଟା କିନ୍ତୁ ପୁରା ନାଲିଆ ଦେଖାଯାଉଛି। ଦେଖିବ ତ, ପୁରା ନାଲି, ବଢ଼ିଆ ଦେଖାଯାଉଛି। ପାର୍କ ଆଜି କେତେ ଗହଳି ହେଇଛି। ଛୋଟିଆ ପାର୍କଟେ, ଏଇ ବରଗଡ଼ ପାଖରେ ଅଛି ଛୋଟ ପାର୍କଟେ, କିନ୍ତୁ ବହୁତ ବହୁତ ଗହଳି ହେଇଛି। ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି ସବୁ ସେଠି, ନାଇଁ କି? ଆଉ ଗୋଟେ ଛୋଟ ଚାଇଲ୍ଡ ପାର୍କ ବି ଅଛି, ସେଠି ସବୁ ଦୋଳି ଫୋଳି ବି ଲାଗିଛି। ଆଉ ତମେ ଏଠି ବସିଥା, ମୁଁ ସେପଟୁ ଯାଇକି ଆସେ। ସେଠି ଛୋଟିଆ ପାର୍କ ଅଛି, ସେ ଦୋଳି ଫୋଳି ଛୋଟ ପିଲା ସବୁ ଖେଳୁଥିବେ। ଦେଖ, ସେ ଛୋଟ ସବୁ ଦୋଳି ଫୋଳି ଖେଳୁଛନ୍ତି। ସେ ବଡ଼ ତେନ୍ତୁଳି ଗଛ ଅଛି, ସେତେବେଳେ କହନ୍ତି ତେନ୍ତୁଳି ଗଛ ଭୂତ ରହେ। କେମିତି ସବୁ ଖେଳୁଛନ୍ତି ଦେଖ, ଛୋଟ ଛୁଆ ଗୁଡ଼ିକ, ସେ ଛୋଟ ଛୁଆ ଗୁଡ଼ିକ। ଛୋଟ ପିଲା ବଡ଼ ପିଲା ସବୁ ମିଶି ମିଶିକି ଖେଳୁଛନ୍ତି ଆଉ। ଖସୁଛନ୍ତି, ଦୋଳି ଖେଳୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଭଲ ଲାଗେ ପାର୍କଟା। ଏଇଥିପାଇଁ ଫ୍ୟାମିଲି ସବୁ ରହୁଛନ୍ତି କଲୋନୀ ଭିତରେ, ତ ସେମାନେ ଛୋଟ ପିଲା ଗୁଡ଼ିକ ଆସି ସବୁ ଏଇଠି ସବୁ ଖେଳୁଛନ୍ତି, ତ ଏଇଟା ଭଲ ଲାଗେ। ଏଇଠି ବଡ଼ ତେନ୍ତୁଳି ଗଛ ଅଛି, କିନ୍ତୁ କଇଁଆ ହେଇନି, ତେନ୍ତୁଳି ହେଇନାହିଁ। ସେଠି ଆମ ପୂଜା ବସିଛି, ହେଇଛି ଅନ୍ଧାର, ସେ ବସିଛି, ଅନ୍ଧାର ତ ନାହିଁ, ଆଲୁଅ ହେଇଛି, କିନ୍ତୁ ଟିକେ ଅନ୍ଧାର ହେଇଛି। ଆଉ ଏଠି ଛୋଟ ସବୁ ଖେଳୁଛନ୍ତି। ଆମେ ବି ଟିକେ ଏକ୍ସରସାଇଜ କରିବା। ଆଉ ଏକ୍ସରସାଇଜ ଦେଖନ୍ତୁ, ହେଲେ ଆମର ପୁରା ବର୍ଷା ପବନ ପୁରା ଜୋରସେ ଜୋରସେ ଆସିଲାଣି। ଦେଖିପାରୁ ଗଛ କେମିତି ହଲୁଛି। ସେଇ ପାଇଁ ଏବେ ପାର୍କ ବି ପୁରା ଖାଲି ହେଲାଣି। ଆମେ ବି ଚାଲିଲୁ, ପଳେଇବା। ଆମେ ବି ଚାଲିଲୁ, ପାର୍କ ଖାଲି କରିଦେବୁ। ହେଲେ ସମସ୍ତେ ଦୌଡ଼ିକି ଗଲେଣି। ଦେଖିପାରୁ କୋଉ ଭଳିଆ ପବନ, ଆଁ ସାଂଘାତିକ ପବନ ହେଉଛି, ଥଣ୍ଡା ପବନ, ବହୁତ ଥଣ୍ଡା ପବନ ହେଉଛି, ପୁରା ବଢ଼ିଆ ଲାଗୁଛି। ଦେଖ ପବନ, ସାଂଘାତିକ ପବନ ହେଉଛି। ଆଁ? ନା, ଚୌକି ବସିବନି, କାହିଁ ପଳେଇବା ଏବେ। ଆଉ ସବୁ ବି ମାନେ ବାହାରିଲେଣି ଯିବା ପାଇଁ, ଆଉ ଆମେ ରହିଲେ। ପାର୍କ କହିବାକୁ ଗଲେ ଖାଲି ହେଇଗଲା, ମାନେ ହେଉଛି ଆସ୍ତେ ଆସ୍ତେ। ଆଉ ପବନ, ସାଂଘାତିକ ପବନ ଆସିଲା, ମାନେ ମେଘ ଉଠେଇଛି, ଦେଖିବ ତେବେ ମେଘ କେମିତି ଉଠେଇଛି। ମାନେ ଏ ଯେଉଁ ବ୍ଲାକ୍ ସ୍ପଟ୍ ଦେଖୁଛନ୍ତି, ସେ ମେଘଟା ଆସିବ କଳା ଅନ୍ଧାର କରି ଆସୁଛି, ହେଲା କି? ତାପରେ ଆଉ ଏଇଟା ଦେଖିପାରୁଥିବ ତ, ମାନେ ପୁରାପୁରି ଏ ଦେଖ, ମେଘ ପୁରା ଲାଇଟିଂ କେମିତି ଦେଖୁଛ ନା, ପୁରା ଏମିତି ଲାଇଟିଂ ପୁରା ହେଉଛି। ଏବେ ଦେଖ ଲାଇଟିଂ କେମିତି ଗୋଟେ ଦେଖିଲେ ହେଲେ ବଢ଼ିଆ ଲାଗୁନି? ପବନଟା ପୁରା ଥଣ୍ଡା ଥଣ୍ଡା ପବନଟା ହେଉଛି, ଗୋଟେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପବନଟା ନା, ସାଂଘାତିକ ପବନ ହେଉଛି।
ପ୍ରବଳ ଜୋରେ ପବନ ହେଲାଣି, ଆମେ ଏବେ ବାହାରୁଛୁ, କାରଣ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ଆମେ ହଇରାଣ ହେଇଯିବା।
ଏବେ ଏବେ ହେଲେ ପଳେଇ ଆଇଲେ ଆଉ ରହିହେବନି, କାରଣ ଏଠି ବର୍ଷା ମେଘ ବହୁତ ଜୋରସେ ଉଠିଲାଣି।
ବର୍ଷା ଉଠେଇଛି। ପଛପଟେ ଦେଖନ୍ତୁ କେତେ ଜୋରେ ବର୍ଷା।
କେତେ ମାନେ ପଛ ଦେଖିପାରୁଥିବେ କୋଉ ଭଳିଆ ମାନେ ମେଘଟା ଉଠେଇଛି, ଲାଇଟିଂ ବି ଜୋରସେ ହେଉଛି।
ଶତପଥୀ ବାବୁଙ୍କର ଜିମ୍ କରିବା ମୁଡ୍ଟା ଆଜି ଭାଙ୍ଗି ଯାଇଛି।
ମୁଁ ଟିକେ ଟେକା ଟିକେ ଟିକେ କରିବି, ୱେଟ୍ ଲିଫ୍ଟିଂ କରିବି ବୋଲି, ଆଉ କରିହେବନି, ଟିକେ ପଳେଇଛ ଆଉ।
ଜିମ୍ କରିବାକୁ ଟେକା ଟେକି ଟିକେ କରିଥାନ୍ତି ତ ସିମେଣ୍ଟ ବସ୍ତା।
ସିମେଣ୍ଟ ବସ୍ତା। ଏଠି ସବୁ ଯୋଉ ଡମ୍ବଲ ଗୁଡ଼ିକ କ'ଣ ରଖିଛନ୍ତି, ୱେଲ୍ଡିଂ କରି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ୱେଲ୍ଡିଂ କରିଦିଅନ୍ତି, ୱେଲ୍ଡିଂ କରିଦେଇଛନ୍ତି।
ଆଉ ନାଇଁ, ଆମେ ପଳେଇବା, ଭାରି ଭୟ ଲାଗିଲାଣି, କାହିଁକିନା ମେଘ ଦେଖୁ ତ କୋଉଭଳିଆ ଆସୁଛି, ପୁରା ଅନ୍ଧାର, କିଟ କିଟ ଅନ୍ଧାର ହେଇକି ମେଘଟା ଆସିଲାଣି। ଆଉ ରହିବାନି। ଆଜି ବହୁତ ଇଚ୍ଛା ଥିଲା ଟିକେ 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 ଜିମ୍ ଫିମ୍ ଟିକେ କରିବି ବୋଲି, ଆଉ କରିହବନି। ଦେଖିବା ତ ପାର୍କଟା ପୁରା ଖାଲି ବି ହେଇଗଲାଣି। ମେଘଟା ଦେଖିବା ତ କୋଉଭଳିଆ ଆସିଛି ନା, ସେଥିପାଇଁ ପାର୍କ ପୁରା ଖାଲି ହେଇଗଲାଣି। କିନ୍ତୁ ସେପଟେ ଛୋଟ ପିଲା କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ସିଏ କହୁଛନ୍ତି ନା, ମେଘ ହଉ କି ଯାହା ହଉ, କିନ୍ତୁ ଆମେ ଖେଳିବା ତ ଖେଳିବୁ। ସିଏ ତାଙ୍କ ଦୋଳି ଖେଳ ବ୍ୟସ୍ତ ରହିଛି ସମସ୍ତେ, ଦେଖିପାରୁଥିବେ। ଆଉ ପ୍ରାୟ ବି ଖାଲି ହେଲାଣି। ପବନଟା ବି ଜୋରସେ ହେଉଛି, ଦେଖିପାରୁଥିବେ, ପୁରା ବହୁତ ଜୋରସେ ପବନଟା ହେଉଛି ହେଇଛି। ଗଛର ମାନେ ପ୍ରବଳ ହଲୁଛି। ତାପରେ ସେକେଣ୍ଡରେ ଦେଖିପାରୁଥିବେ, ଥଣ୍ଡା ପବନଟା ବି ମାନେ ସାଂଘାତିକ ଆସୁଛି, ବଢ଼ିଆ ଲାଗୁଛି ଥଣ୍ଡା ପବନଟା। ଥଣ୍ଡା ପବନ ହେଉଛି ମାନେ ମୋତେ ଲାଗୁଛି ପୁରା ବର୍ଷା ଟିକେ କୁଆଡ଼େ ଗୋଟେ ହେଉଥିବ। ଭାରି ଇଚ୍ଛା ଥିଲା ଏଇଟା ଟିକେ ମାରିଦେବା ଟିକେ, ତ ଘିରି ବୁଲିଯିବା ଟିକେ ଆଗ ଏମିତି ଏଠି ବୁଲିଗଲେ ଭାରି ବଢ଼ିଆ ଲାଗେ। ତ ଏବେ ଆମେ ପଳେଇବା, ଘରକୁ ପଳେଇବା। ଆଉ ଟିକେ ଭାବୁଥିଲି ବସିବା ପାଇଁ, ଆଉ ଟିକେ ବସି ହେବନି, ଟିକେ ଘରକୁ ପଳେଇକି ଯାଇକି ବସିବା। ପୂଜା ଆମ କୁଆଡ଼େ ଦେଖିବା, ପୂଜା କାହିଁ ଦେଖାଯାଉନି। ଆରେ ପୂଜା କୁଆଡ଼େ ଗଲା ରେ? ହଜିଗଲା କି? ପୂଜା କାହିଁ ମିଳୁନି, କେଣେ କୁଆଡ଼େ ଗଲା ହାରି? କଣ ଦେଖିବା, ଭିତରେ ପଶିବା କାଳେ ପୂଜା କୋଉଠି। ସେ ମୁଁ ପୂଜାକୁ ପାଇଗଲି ଫାଇନାଲି। ସିଏ ସେଠି ଯାଇକି ଗୋଟେ ଦୋକାନ ଯାଇକି ଅଛି, ଚାଲ ଯିବା। ସେମାନେ କହିନି ପଳେଇଛି, ଦେଖୁନା, କହିଯିବା କଥା ନାଇଁ, ମାନେ କହିନି ପଳେଇଛି ଦୋକାନକୁ। ହେଇଛି ଏଇଠି ପୂଜା ଆମର ରହିଛି। ପୂଜା, କଦଳୀ ଆଣିଛ? କଦଳୀ ନିଅ, ଆଣ୍ଟି ଦେଇଛି। କେଟା ଆଣିଛ କଦଳୀ? ଚାରିଟା? ହଁ, ଚାରିଟା, ଚାରିଟା। ପୂଜାରେ କଦଳୀ ଆଣି ହେଇଛି। ଦେଖ, ଆମ୍ବ ଆମ୍ବଡ଼ ପଲେଇ। ଆରେ ଏଠି ଗୋଟେ କ'ଣ ହେଲାଣି? ଓହୋ, ଏଇଟା ଆଗରୁ ଅଛି ପୁରା। ଏଇଟା ବଢ଼ିଆ ଭେଜ୍ ପିଓର ଦୋକାନ ଏଇଟା, ପୁରା ଭେଜ୍ର ଖାଇବା ଦଉଛନ୍ତି ଏଠି। ଆଉ ଜଲ୍ଦି ଆସିଯିବା। ଆରେ ତୁ ସେଠୁ ଆସୁଛୁ, ମୋତେ କହିବା କଥା ନୁହଁ ତୁ ଆସୁଛୁ ବୋଲି?
ମୁଁ ଫୋନ୍ କରିଥିଲି ତମକୁ, କାଇଁ ଉଠେଇଲନି?
ହଁ, କହିକି ଆସିବୁନି?
ମୁଁ ଫୋନ୍ କରିଛି ନା ନାଇଁ, ଦେଖିନ ଟିକେ।
ଫୋନ୍ ମତେ ରିଙ୍ଗ ଆସିନି।
ନା।
ମତେ ରିଙ୍ଗ ଆସିନି।
ଏଇଠି ସ୍କ୍ରିନସଟ୍।
ସ୍କ୍ରିନ୍ ମତେ ତ ରିଙ୍ଗ ଆସିନି।
ତମେ ଆଉଟ ଗୋଇଂ
କ'ଣ ରିଙ୍ଗ ଆସି? ମତେ ରିଙ୍ଗ ଆସିନି। କୋଉଠି ନାଇଁ ତ, ମତେ ତ ରିଙ୍ଗ ଆସିନି ନା। କ'ଣ ମାନେ ଖାଲି ଧୂଳିରେ ଖାଲି ମାନେ ଗାଧେଇ ପଡ଼ିଲାଣି ପୁରା। ମୁଁ ପୁରା ଧୂଳିରେ ପୁରା ଗାଧେଇ ପଡ଼ିଲାଣି। ତୁ ଗାଧେଇ ପଡ଼ିଲାଣି ଧୂଳିରେ?
ମୁଁ ପୁରା ପାଉଡର ମୋର ହେଇଗଲାଣି।
ମୋର ପାଉଡର ହେଇଗଲାଣି ନାଇଁ କି? ହଁ, ଗୁପଚୁପ ଖାଇବୁ? ମତେ ଖାନା ଆଉ। ପାଟିରେ ଲାଗିଯିବ। ପୁରା ଗାଡ଼ି ପୁରା ଏଠି ଜାଗା ନଥିଲା, ଏବେ ଏତେ ଗାଡ଼ି ପୁରା ନାହିଁ। ଗାଡ଼ି କହିବା ଚଢ଼ା ଆଉ ଦି ତିନିଟା ଗାଡ଼ି ଅଛି। ଗାଡ଼ି ଜାଗା ନଥିଲା ବୋଲି ମୁଁ ଏଇଠି ଗାଡ଼ିଟା ଭିତରେ ଭରି କରିଦେଇଥିଲି। ଏବେ ଜାଗା ପୁରା ଖାଲି। ଦେଖିପାରୁଥିବେ କୋଉଭଳିଆ ପବନ ହଉଛି। କି ଧୂଳି ନା, ଦେଖୁଛ କି ଧୂଳି ପୁରା, ବାପରେ, ଗାଧେଇ ପଡ଼ିବ ପୁରା ଆହୁରି। ଏତେ ଧୂଳି ଲାଗୁଛି, ପୁରା ଗାଧେଇ ପଡ଼ିବ।
ଆପଣମାନେ ଦେଖୁଥିବେ, ଶତପଥୀ ବାବୁ ନିଜ ଜୀବନକୁ ବାଜି ଲଗେଇ ଆପଣଙ୍କୁ ଦେଖାଉଛନ୍ତି ତାଙ୍କ ରିପୋର୍ଟିଂ କେତେ। ଦୟାକରି ସେଥିପାଇଁ ଲାଇକ୍ ସେୟାର କରନ୍ତୁ। ସାଙ୍ଗରେ ପୁଣି ମୁଁ ବି ଅଛି।
ଆମେ
ଆମେ କେତେ କଷ୍ଟ କରିକି ଏ ବର୍ଷାର ଦୃଶ୍ୟ, ନା ବର୍ଷା ହେଇନି, ତା ପୂର୍ବର ଦୃଶ୍ୟ।
ଆଗକୁ ମାଡ଼ିବ, ସେ ଗାଡ଼ି ଚଲେଇ ଜାଣିନାହିଁ। ଏ ଲେଡ଼ିଜ ତ ପ୍ରୋବ୍ଲେମ୍, ଗାଡ଼ି ଚଲେଇ ମୋ ମଝିରେ ପଳେଇଛି। ଓହୋ, କି ପବନ, କି ପବନରେ ପୁରା ଧୂଳି ଉଡ଼େ ପୁରା।
ଲେଡିଜ ମାନେ ମଝିକୁ ଆସିଲେ ବି ଆକ୍ସିଡେଣ୍ଟ ଭିତରେ ଲେଡିଜ ମାନଙ୍କର ସଂଖ୍ୟା ବହୁତ କମ ହେଲା।
ସେଇବା।
ତମେ ମାନେ କାଟି କୁଟି ଶିଖିଲେ ବି ପୁଅ ପିଲାଙ୍କର ଆକ୍ସିଡେଣ୍ଟ।
କାଇଁ ହବନି କେମିତି? ଯେହେତୁ ଲେଡ଼ିଜ ବଞ୍ଚିବା ଚକ୍କର ପୁଅମାନେ ସହି ଦେଉଛନ୍ତି।
ହଁ।
ଆଉ କଣ ଏଇଟା ତ ଆଉ ପଚାରେ ଯିଏ କହିବ ମାନେ ଯିଏ କହିବ ଏଇଟା ଗୋଟେ କଣ ଗୋଟେ ଏଇଟା ଖାଇବା।
ଏ ଦେଖ, ଉଡୁଛି ଦେଖ ଆଗରେ। ମୋମୋ ଖାଇବା, ମୋମୋ ଖାଇବା।
ମମି ମୋମୋ।
ଚାଲ ମୋମୋ ଖାଇବା।
ନା, ମୋମୋ ନାହିଁ, ମମି ମୋମୋ ଲେଖା କି ଗହଳି।
ଆରେ ମୋମୋ ଖାଇବେ, ଚାଲ।
ମମି ମୋମୋ ଲେଖା ହେଇଛି।
ଆରେ ମୋମୋ।
ମମି ମୋମୋ କି ମାମା ମୋମୋ ଲେଖିଲନି?
ନାଇଁ ତ, ମୋମୋଟା ବହୁତ ଭଲ।
ବୋଉ ମୋମୋ।
ନା, ଚାଲ, କୁଆଡେ ଯାଉଛ? ଦେଖ, ନାହିଁ, ଚାଲ ମୋମୋ ଖାଇବା।
ମୋମୋ ନା ଫୋମୋ?
ଚାଲ, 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 ମୋମୋ ଖାଇବା। ଏ ନାହିଁ।
ବନ୍ଧୁଗଣ।
ବନ୍ଧୁଗଣ, ଆମେ ବହୁତ ଖରାପ ମନେ କରୁଛୁ।
ମାନେ ଆମେ ବହୁତ ଦୁଃଖିତ ଆଉ ବହୁତ ମର୍ମାହତ କି ଗୁପଚୁପଟା ନାହିଁ ଆଜି ଏଇଠି।
ନାଇଁ ଆଉ ଚାଲ।
ଏଥର ପାମ୍ପୁଡ଼ି ଚାଟ ଖାଇବା ଆଉ।
ନାଇଁ, ମୁଁ ମୋମୋ ଖାଇବି। ମୋମୋଟା ହଉଛି ଦେହ ପାଇଁ ବହୁତ ଭଲ, ନା ମସଲା ନା ତେଲ କିଛି ନାହିଁ।
କିନ୍ତୁ ସେ ଯୋଉ ମଇଦା ଯୋଉ ଚକଟା ହଉଛି, ଓହୋ।
କଣ ଓହୋ? ତ ଫାଇନାଲି ଶତପଥୀ ବାବୁ ରାଜି ହେଇଗଲେ ମୋତେ ମୋମୋ ଦବା ପାଇଁ କି। ଚାଲନ୍ତୁ ଖାଇବା ମମିର ମୋମୋ।